ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଜଳ ବିନା ମାଛ, କ୍ଷମତା ବିନା କଂଗ୍ରେସ ଦଳ, କ୍ଷମତା ଲୋଭରେ ଅନ୍ଧ କଂଗ୍ରେସ ଦଳ। କ୍ଷମତା ପାଇଁ ଦେଶରେ ଅରାଜକତା, ବିଶୃଙ୍ଖଳା, ଅସ୍ଥିରତା ଓ ବିଦ୍ୱେଷ ସୃଷ୍ଟି କରିବାକୁ ଆଦୌ ପଛଘୁଞ୍ଚା ଦେଉନାହିଁ କଂଗ୍ରେସ ଦଳ। ହଁ ଦର୍ଶକ ବନ୍ଧୁ, ଏଭଳି ଅନେକ କିଛି ବକ୍ତବ୍ୟ ରଖିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସେ ଜଣେ ଟେଲି ପ୍ରମ୍ପଟର ମୁଖ୍ୟମନ୍ତ୍ରୀ। କଂଗ୍ରେସ ପକ୍ଷରୁ ଏ ନେଇ ଅଭିଯୋଗ ହୋଇଛି। ତାଙ୍କର ନିକଟରେ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ଜାରି କରି କହିଛନ୍ତି ଯେ ଦେଶ ବିଭାଜନକାରୀ ଓ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସହ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କ ସ୍ୱାର୍ଥ ଓ ରାଷ୍ଟ୍ରର ସୁରକ୍ଷାକୁ ବିପଦରେ ପକାଇଛି, ବିପଦରେ ପକାଇଛି କଂଗ୍ରେସ ଦଳ। ଏପରିକି ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଏକତାକୁ ମଧ୍ୟ ବିପଦରେ ପକାଇଛି। ଏଭଳି ଅନେକ ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଶ୍ମୀର ଭଳି ଜାତୀୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଦେଶଭକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଜୀ, ଆପଣ ରାହୁଲ ଗାନ୍ଧୀଙ୍କର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ କରିପାରନ୍ତି, ପଚାରିପାରିବେ। ଆପଣ ରାହୁଲ ଗାନ୍ଧୀ କ'ଣ, କୌଣସି ବି ନେତାଙ୍କୁ, କୌଣସି ଜାତୀୟ ସ୍ତର ନେତାଙ୍କୁ ପ୍ରଶ୍ନ ପଚାରିପାରିବେ। ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତର କିମ୍ବା ଆନ୍ତର୍ଜାତୀୟ ସ୍ତରର ବି ପ୍ରସଙ୍ଗକୁ ନେଇ ଆପଣ ଆଲୋଚନା କରିପାରିବେ, କିଏ ମନା କରୁନାହାନ୍ତି। କିନ୍ତୁ ଯେଭଳି ଭାବେ ଆପଣ ରାଜ୍ୟର ବିକାଶ କଥା ବୋଲି କାଶ୍ମୀର ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ଏଥିରୁ ସହଜରେ ରାଜ୍ୟବାସୀ ହିଁ ଅନୁଭବ କରିପାରୁଛନ୍ତି ଯେ ଆପଣଙ୍କ ସରକାର ରାଜ୍ୟରେ ତ ବିଫଳ ହୋଇଛି, ଏ ବିଫଳକୁ ଢାଙ୍କିବା ପାଇଁ, ଘୋଡ଼େଇବା ପାଇଁ ଆପଣ କାଶ୍ମୀର ପ୍ରସଙ୍ଗକୁ ଏଠି ଉପସ୍ଥାପନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନିଅନ୍ତୁ ଏ ପୁରା ପ୍ରସଙ୍ଗକୁ। ଆମେ ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତାଙ୍କ ଭିଡ଼ିଓରେ ଟିକେ ଶୁଣି ନିଅନ୍ତୁ।
ଜଳ ବିନା ମାଛ, କ୍ଷମତା ବିନା କଂଗ୍ରେସ ଦଳ, କ୍ଷମତା ଲୋଭରେ ଅନ୍ଧ କଂଗ୍ରେସ ଦଳ। କ୍ଷମତା ପାଇଁ ଦେଶରେ ଅରାଜକତା, ବିଶୃଙ୍ଖଳା, ଅସ୍ଥିରତା, ବିଦ୍ୱେଷ ସୃଷ୍ଟି କରିବାକୁ ପଛଘୁଞ୍ଚା ଦିଏ ନାହିଁ କଂଗ୍ରେସ ଦଳ। ଦେଶ ବିଭାଜନକାରୀ ଓ ରାଷ୍ଟ୍ରବିରୋଧୀ ତତ୍ତ୍ୱ ସହ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କ ସ୍ୱାର୍ଥ ଓ ରାଷ୍ଟ୍ରର ସୁରକ୍ଷାକୁ ବିପଦରେ ପକାଇଛି କଂଗ୍ରେସ ଦଳ। ଏପରିକି ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଏକତାକୁ ବିପଦରେ ପକାଇଛି। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଗାମୀ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ଅବଦୁଲ୍ଲା ପରିବାର ଦ୍ୱାରା ପରିଚାଳିତ ନ୍ୟାସନାଲ୍ କନଫରେନ୍ସ ସହ ମେଣ୍ଟ କରି ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାସନାଲ୍ କନଫରେନ୍ସ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପ୍ରସଙ୍ଗରେ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ସ୍ପଷ୍ଟୀକରଣ ଦେବା ଉଚିତ। ଏକ ଦେଶ ଦୋ ନିଶାନ, ଜାମ୍ମୁ ଓ କାଶ୍ମୀରରେ ପୃଥକ ପତାକା ପାଇଁ ନ୍ୟାସନାଲ୍ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଧାରା 370 ଓ 35 କର ପୁନର୍ସ୍ଥାପିତ କରିବାକୁ ନ୍ୟାସନାଲ୍ କନଫରେନ୍ସର ପ୍ରତିଶ୍ରୁତିକୁ କଂଗ୍ରେସ ଦଳ ସମର୍ଥନ କରୁଅଛି କି? ଏହାଦ୍ୱାରା ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରି ଅଶାନ୍ତ ବାତାବରଣ ସୃଷ୍ଟି କରାଯିବାକୁ ସମର୍ଥନ କରୁଛି କି? ଜାମ୍ମୁ ଓ କାଶ୍ମୀରବାସୀଙ୍କ ସହ କଥାବାର୍ତ୍ତା ହୋଇ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ବଦଳରେ ଚରମ ଶତ୍ରୁ ପାକିସ୍ତାନ ସହ କଥାବାର୍ତ୍ତା କରି ବିଚ୍ଛିନ୍ନତାବାଦୀଙ୍କୁ ପ୍ରୋତ୍ସାହନ ଦେବା ପ୍ରତି କଂଗ୍ରେସର ସମର୍ଥନ ଅଛି କି? ପାକିସ୍ତାନ ସହିତ ବାଣିଜ୍ୟ କାରବାର କରିବା ଆଳରେ ସୀମାରେ ଆତଙ୍କବାଦ କାର୍ଯ୍ୟକଳାପର କଂଗ୍ରେସ ଦଳ ସମର୍ଥନ କରୁଛି କି? ଏହାଦ୍ୱାରା ସ୍ଥାନୀୟ ଇକୋସିଷ୍ଟମ ପ୍ରଭାବିତ ହେବ ନାହିଁ କି? ଆତଙ୍କବାଦୀ ଓ ପଥର ମାଡ଼ କାର୍ଯ୍ୟରେ ସମ୍ପୃକ୍ତ ଲୋକ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ସରକାରୀ ଚାକିରି ଦେବା ନ୍ୟାସନାଲ୍ କନଫରେନ୍ସର ନିଷ୍ପତ୍ତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? କଂଗ୍ରେସ ମେଣ୍ଟ ଦ୍ୱାରା ସଂରକ୍ଷଣ ବ୍ୟବସ୍ଥାର ଅନ୍ତ ଘଟାଇବାର ଚକ୍ରାନ୍ତ କରାଯାଉଛି। ଦଳିତ, ଗୁଜ୍ଜର, ବକରବାଲ ଓ ପାହାଡ଼ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରି ତାଙ୍କ ପ୍ରତି ଅନ୍ୟାୟ କରିବାକୁ ଯାଉଛି ନ୍ୟାସନାଲ କନଫରେନ୍ସ, ଏହାକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଶଙ୍କରାଚାର୍ଯ୍ୟ ପର୍ବତକୁ ତଖ୍ତ ଏ ସୁଲେମାନ ଏବଂ ହରି ପର୍ବତକୁ କୋହ ଏ ମାରନ ନାମରେ ପରିଣତ କରିବାର ନ୍ୟାସନାଲ କନଫରେନ୍ସର ଚକ୍ରାନ୍ତକୁ କଂଗ୍ରେସ ଦଳର ସମର୍ଥନ ରହିଛି କି? ଜାମ୍ମୁ କାଶ୍ମୀରର ଅର୍ଥବ୍ୟବସ୍ଥାକୁ ପୁନର୍ବାର ଦୁର୍ନୀତି ମଧ୍ୟକୁ ଠେଲି ଦେଇ ଏକ ପାକିସ୍ତାନ ସମର୍ଥିତ ଏକ ନିର୍ଦ୍ଦିଷ୍ଟ ପରିବାରକୁ ହସ୍ତାନ୍ତର କରିବା ରାଜନୀତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? ଜାମ୍ମୁ ଏବଂ ଘାଟି ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରି ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି କି କଂଗ୍ରେସ ଦଳ? ଜାମ୍ମୁ ଓ କାଶ୍ମୀରକୁ ସ୍ୱାୟତ୍ତତା ପ୍ରଦାନ କରି ନ୍ୟାସନାଲ କଂଗ୍ରେସର ବିଭାଜନକାରୀ ରାଜନୀତିକୁ କଂଗ୍ରେସ ଦଳ ସମର୍ଥନ କରୁଛି କି? କଂଗ୍ରେସ ଦଳ ଏବଂ ତାଙ୍କ ନେତା ଶ୍ରୀ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦିଅନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କିଭଳି ଟେଲି ପ୍ରମ୍ପଟର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି କଂଗ୍ରେସକୁ ନେଇ, ରାହୁଲ ଗାନ୍ଧୀକୁ ନେଇ। ଆମେ ତାଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓ ଲମ୍ବା ହେଉଛି, ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଜବାବର ଆମେ ଉତ୍ତର ରଖିଛୁ। ମୁଖ୍ୟମନ୍ତ୍ରୀ ପ୍ରଥମେ କହିଛନ୍ତି ଯେ ଜଳ ବିନା ମାଛ ବା କଂଗ୍ରେସ ବିନା, କଂଗ୍ରେସ କ୍ଷମତା ବିନା ରହିପାରେ ନାହିଁ। କ୍ଷମତା ଲୋଭରେ ଅନ୍ଧ କଂଗ୍ରେସ ଦଳ। କ୍ଷମତା ପାଇଁ ଦେଶରେ ଅରାଜକତା, ବିଶୃଙ୍ଖଳା, ଅସ୍ଥିରତା, ବିଦ୍ୱେଷ ସୃଷ୍ଟି କରିବାକୁ ଆଦୌ ପଛ ଘୁଞ୍ଚା ଦିଏ ନାହିଁ କଂଗ୍ରେସ ଦଳ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କାହାର ବେଶୀ କ୍ଷମତା ଲୋଭ ରହିଛି ଏବଂ କ୍ଷମତା ପାଇଁ କିଏ ବା କେଉଁ ଦଳ ଦେଶରେ ଅରାଜକତା, ବିଶୃଙ୍ଖଳା, ଅସ୍ଥିରତା ଓ ବିଦ୍ୱେଷ ଆଦି ସୃଷ୍ଟି କରୁଛି, ତାହା ଆପଣମାନେ ହିଁ ଜାଣନ୍ତି, ସମଗ୍ର ଦେଶବାସୀ ଜାଣନ୍ତି। ମୁଖ୍ୟମନ୍ତ୍ରୀ ସାହେବ, ପ୍ରକୃତରେ ସେଇ ଦଳଟି ହେଲା ଆପଣଙ୍କ ଭାଜପା ଦଳ। କ୍ଷମତା ପାଇଁ ଦେଶରେ ଆପଣଙ୍କ ଦଳ ସହଯୋଗୀ ଦଳମାନଙ୍କ ସହିତ ମିଶି, ବିଶେଷ କରି ଭଗବା ଦଳମାନଙ୍କ ସହିତ ମିଶି ଦେଶରେ ଆପଣ 24 ଘଣ୍ଟା ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ହୋଇ ବିଭିନ୍ନ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଭିଆଉଛନ୍ତି, ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳା, ଅସ୍ଥିରତା, ବିଦ୍ୱେଷ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସାଂସଦମାନେ ସମସ୍ତେ ଲଘୁ ସମ୍ପ୍ରଦାୟମାନଙ୍କ ବିରୁଦ୍ଧରେ କିଭଳି ହିଂସା ସୃଷ୍ଟି କଲା ଭଳି ତଥା ଜାତି ଜାତି, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିଶୃଙ୍ଖଳା, ଅସ୍ଥିରତା ସୃଷ୍ଟି କଲା ଭଳି ବକ୍ତବ୍ୟ ରଖୁଛନ୍ତି, ଆପଣ ଶୁଣି ନିଅନ୍ତୁ। ପ୍ରଥମେ ଶୁଣି ନିଅନ୍ତୁ ଆପଣଙ୍କ ପ୍ରଧାନମନ୍ତ୍ରୀ ଗତ ନିର୍ବାଚନ ସମୟରେ କିଭଳି ଲଘୁ ସମ୍ପ୍ରଦାୟଙ୍କ ଉପରେ ପ୍ରହାର କରି ଭାଷଣ ଦେଇଥିଲେ।
सोना वो सिर्फ शो करने के लिए नहीं होता है, उसके स्वाभिमान से जुड़ा हुआ है। उसका मंगलसूत्र वो एक सोने का कीमत का मुद्दा नहीं है, उसके जीवन के सपनों से जुड़ा हुआ है। तुम उसे छीनने की बात कर रहे हो अपने मैनिफेस्टो में। गोल्ड ले लेंगे, सबको वितरित कर देंगे। और पहले जब उनकी सरकार थी, उन्होंने कहा था कि देश की संपत्ति पर पहला अधिकार मुसलमानों का है। इसका मतलब ये संपत्ति इकट्ठी करके किसको बांटेंगे? जिनके ज्यादा बच्चे हैं उनको बांटेंगे, घुसपैठियों को बांटेंगे। क्या आपकी मेहनत की कमाई का पैसा घुसपैठियों को दिया जाएगा? आपको मंजूर है ये? ये कांग्रेस का मैनिफेस्टो कह रहा है कि वो माताओं बहनों का सोने का हिसाब करेंगे।
ଶୁଣିଲେ ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ ସେତେବେଳେ? ଆସନ୍ତୁ ପୁଣି ଶୁଣି ନିଅନ୍ତୁ ଆପଣଙ୍କର ଭାଜପା ସାଂସଦ ରମେଶ ବିଧୁଡ଼ିଜୀ ସେ କ'ଣ କହିଥିଲେ ଲଘୁ ସମ୍ପ୍ରଦାୟଙ୍କ ବିରୁଦ୍ଧରେ, ଡାନିଶ ଅଲି ଜଣେ ଯିଏକି ମୁସଲିମ ଶାସକ, ତାଙ୍କ ବିରୁଦ୍ଧରେ କ'ଣ କହିଥିଲେ?
क्यों ले रहे हैं? मोदी साहब श्रेय नहीं ले रहे हैं, श्रेय ले रहे हैं देश के वैज्ञानिक। ओए भड़वे, ओए ओए उग्रवादी, श्रेय ले रहे हैं।
It is, please sit down.
ए उग्रवादी, बोलने नहीं दूंगा कभी खड़ा होगा तो, ये बता रहा हूं। ए उग्रवादी कटवे सर, ये जो श्रेय अगर जाता है तो देश के प्रधानमंत्री को जाता है।
Danish Ali ji, Danish Ali ji, please sit down.
ये आतंकवादी है, उग्रवादी है।
Take your seat.
ये मुल्ला आतंकवादी है।
इसलिए सर, अभी मैं बताना चाहता हूँ, अधीर रंजन जी, अधीर रंजन जी अभी शोर मचा रहे थे, लिस्ट पढ़ रहे थे। उस लिस्ट में अधीर रंजन जी जब लिस्ट पढ़ रहे थे 1975 से लेकर अभी तक, इसकी बात नोट करते रहना जी, बाहर देखो इस मुल्ले को।
If anything wrong, if anything wrong,
इसी अभी रोज पढ़ रहे थे सर इस।
ଶୁଣିଲେ ତ? ଆଉ ଉଦାହରଣ ଦେବି, ଶୁଣିନିଅନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ।
লগতে আমচাঙৰ বিষয়টো আছে ছাৰ।
মান্দাকাটাৰ বিষয়টোৰ লগত গুৱাহাটীৰ বানপানীৰ কি ইছ্যু আছে? মান্দাকাটাৰ পৰা গুৱাহাটীত পানী আহিলেতো ব্ৰহ্মপুত্ৰ পাৰ হৈ আহিব লাগিব। কিন্তু আপোনালোকৰ ব্ৰেইনটো ইমান পয়জন কৰি দিছে, এনেকে জাতি থাকিব নেকি কওক?
নাই, গোটেই বিষয়টো ছাৰ সেউজীকৰণৰ ক্ষেত্ৰত।
মই সেউজীকৰণৰ বিষয় উঠোৱা নাই ন, গুৱাহাটীত পানী অহা। তাৰমানে আপোনালোকৰ মাইণ্ডবিলাক ইমান পয়জন কৰি দিছে। আপোনাৰ নামটো কি?
শ্বাহ আলম।
এই আপোনালোক শ্বাহ আলম বা USTMৰ মহিবুল হক, আপোনালোকে চব বস্তু যেনেকে মিলাই দিছে, আমি থাকিম নে নাই?
ছাৰ, এইটো প্ৰতিদিনেও কৰিছে, কেইবাটাও নিউজ চেনেলে কৰিছে এইটো
নাই, মই শ্বাহ আলমক প্ৰশ্ন সুধিম যে কেতিয়াবালৈকে আমিবোৰ থাকিম নে নাই অসমত? আমাক থাকিব দিবনে নাই?
ছাৰ।
কেতিয়াবা এই কথাখিনি ক'ব হয় নহয়? কেতিয়াবালৈকে আমি থাকিব পাৰিম নে নাই, সেই বস্তুটো শ্বাহ আলম, মহিবুল হকে আমাক বুজাব লাগিব ন, হয়নে?
ছাৰ, এইটো বৰ্তমান
আজি কালি আইন আহিব। নাই, আমি একো নাই, খালি মই হাঁহি হাঁহি কৈছো যে আমি এইখন অসমত থাকিব পাৰিম নাই, সেইটো আমাক বুজাই দিব।
বিষয়টো যিহেতু চৰ্চা হয়, সেইকাৰণে সুধিলো বাৰু।
চৰ্চিত বিষয় কাৰণে কৈছো। আটাইতকৈ চৰ্চিত বিষয় হ'ল ডেমগ্ৰাফিক চেঞ্জ। গতিকে শ্বাহ আলম, মহিবুল হকে হিমন্ত বিশ্ব শৰ্মা, ৰামেশ্বৰ তেলীক থাকিব দিব নাই, এইটো কেতিয়াবা ডিছকাছ কৰি ল'ব।
ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଦେଖନ୍ତୁ, ସେ ଜଣେ ସାମ୍ବାଦିକ, ଯିଏକି ଜଣେ ମୁସଲିମ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ କିଭଳି ବେଇଜ୍ଜତ କରୁଛନ୍ତି ଗୋଟିଏ ସାମ୍ବାଦିକ ସମ୍ପ୍ରଦାୟ, ତାକୁ ଏ ନେଇ ସେ ପ୍ରଶ୍ନ କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ଜଣକ ଦେଶର ମୁସଲମାନଙ୍କ ବିରୁଦ୍ଧରେ 24 ଘଣ୍ଟା ବିଷ ଓଗାଳୁଛନ୍ତି। ଆଉ ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆପଣମାନେ ସମସ୍ତେ ଉଣା ଅଧିକ ତାଙ୍କ ନାଁ ଜାଣିଥିବେ। ସେ କିଭଳି ପ୍ରତ୍ୟେକ ଦିନ ପ୍ରାୟ ମୁସଲମାନଙ୍କୁ ନେଇ ସବୁବେଳେ ସେ ବିଷ ଓଗାଳିଥାନ୍ତି।
70 साल पहले देश का बंटवारा हुआ, मेरे पूर्वजों से बहुत बड़ी भूल हुई। अगर वो उस समय सारे मुसलमान चले गए होते पाकिस्तान, आज भारत की ये दुर्दशा नहीं होती।
दो तत्व बड़ी तेजी से हमारा विरोध कर रहा था और उसने ही एक तत्व है जिसे हम नजरअंदाज करते हैं, वो तत्व है हमारे सनातनी हिंदुओं में धर्म परिवर्तन कराता है, एक वो तत्व। और दूसरा तत्व है जो भारत में गजवाए हिंद लाना चाहता है। ये दो तत्व मिलकर के, क्या इसका विरोध कौन कौन लोग करना चाहते हैं, जरा हाथ उठाएं, मैं देखना चाहता हूं। अगर ये भारत को बचाना है तो बिहार को बचाना होगा। आने वाले दिन में भारत के लोकतंत्र को अगर बचाना है, ये दो खतरा जो मैंने बताया है, इन दोनों खतरा से लड़ाई लड़नी होगी।
ଆଉ ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଆପଣ ଜାଣିଥିବେ। ଶୁଣିନିଅନ୍ତୁ ତାଙ୍କ ଭାଷଣକୁ ମଧ୍ୟ। ସବକା ସାଥ ସବକା ବିକାଶ କଥା ଯିଏ କହୁଥିଲା ଯୋଉ ଦଳ, ସେ ତାକୁ ନେଇ କ'ଣ କହିଛନ୍ତି? ସେ କହିଛନ୍ତି ଯେ ବିଜେପି କା ସାଥ ଯିଏ ଯିବ, ତାଙ୍କର ହିଁ ବିକାଶ ହେବ। ଶୁଣିନିଅନ୍ତୁ ଆପଣ ତାଙ୍କ ଭାଷଣ।
আমরা জিতব, হিন্দু বাঁচাবো, সংবিধান বাঁচাবো। আর বলবো, আমিও বলেছি রাষ্ট্রবাদী মুসলিম, আপনারাও বলেছেন সবকা সাথ সবকা বিকাশ। আর বলবো না, বলবো जो हमारे साथ हम उनका साथ, जो हमारे साथ, जो हमारे साथ साथ, हम उनका साथ, सबका साथ सबका विकास। बंद करो, नो नीड ସଂଖ୍ୟାଲଘୁ ମୋର୍ଚ୍ଚା। ভালো থাকুন, জয় শ্রীরাম, জয় শ্রীরাম, জয় শ্রীরাম।
ଆପଣଙ୍କର ମଣିପୁର ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ମଣିପୁରରେ ଶହ ଶହ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରିବା ସହ ଆଜି ବି ଏହି ରାଜ୍ୟରେ ହିଂସାକାଣ୍ଡ ଘଟି ଚାଲିଛି। ରାଜ୍ୟର ଶାନ୍ତର ବାତାବରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମଣିପୁରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହେଲାଣି। ହେଲେ ଆଜି ଯାଏ ଆପଣଙ୍କ ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ରୋକିବାକୁ ସକ୍ଷମ ହୋଇପାରୁଛନ୍ତି। ମାନେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଫୋନ୍ କଲ୍ରେ ଯୁଦ୍ଧ ରୋକି ଦିଆଯାଇପାରୁଛି, ଅଥଚ ମଣିପୁରରେ ହିଂସାକାଣ୍ଡକୁ ରୋକାଯାଇ ପାରୁନାହିଁ। ବନ୍ଧୁଗଣ, ଓଡ଼ିଶାରେ ଗ୍ରାହାମ ଷ୍ଟେନ୍ସଙ୍କ ମୃତ୍ୟୁ ମାମଲା ଆପଣ ସମସ୍ତେ ଜାଣିଥିବେ। ଗ୍ରାହାମ ଷ୍ଟେନ୍ସଙ୍କ ମୃତ୍ୟୁ ମାମଲାରେ ଜେଲରେ ରହିଥିବା ଦାରା ସିଂଙ୍କ ପାଇଁ, ତାଙ୍କର ଜେଲରୁ ମୁକ୍ତି ପାଇଁ କିଏ ଧାରଣା ଦେଇଥିଲେ, ଇଏ ମଧ୍ୟ ସମସ୍ତେ ଜାଣନ୍ତି। ମୁଁ କାହାରି ନାଁ ନେଉନାହିଁ, ସମସ୍ତେ ଜାଣିଥିବେ ତାଙ୍କର ମୁକ୍ତି ପାଇଁ କିଏ ଧାରଣା ଦେଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶ ବିଭାଜନକାରୀ ଓ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସହ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କ ସ୍ୱାର୍ଥ ଓ ରାଷ୍ଟ୍ରର ସୁରକ୍ଷାକୁ ବିପଦରେ ପକାଇଛି କଂଗ୍ରେସ ଦଳ। ଆଗାମୀ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ଅବଦୁଲ୍ଲା ପରିବାର ଦ୍ୱାରା ପରିଚାଳିତ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ କରିଛି କଂଗ୍ରେସ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସାହେବ, ବୋଧେ ଆପଣଙ୍କ ପାଖରେ ସେ ଖବର ନାହିଁ କିମ୍ବା ଇତିହାସ ପଢ଼ି ନାହାନ୍ତି। ଆପଣ ଟିକେ ଭଲ କି ଇତିହାସ ପଢ଼ନ୍ତୁ। 2015 ମସିହାରେ ଆପଣଙ୍କର ଦଳ ନିଜ ସ୍ୱାର୍ଥକୁ ଆପଣମାନେ ଚରିତାର୍ଥ କରିବା ପାଇଁ ସେତେବେଳେ ପିଡିପି ସହିତ ମେଣ୍ଟ କରିଥିଲେ ଜାମ୍ମୁ କାଶ୍ମୀରରେ। ଆଜି ଆପଣ ପ୍ରଶ୍ନ ଉଠାଉଛନ୍ତି, କଂଗ୍ରେସ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ ଗଠନ କରିଛି, ପୁଣି ଏହି ସମ୍ପର୍କରେ ଦେଶବାସୀଙ୍କୁ ରାହୁଲ ଗାନ୍ଧୀ ସ୍ପଷ୍ଟୀକରଣ ଦେବେ। ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ଜନନାୟକ। ରାହୁଲ ଗାନ୍ଧୀ ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିବେ? ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କର ଭାଜପା ବା ବିଜେପି ପାର୍ଟି ଗତ 2015 ମସିହାରେ ପିଡିପି ସହିତ ଏକ ମେଣ୍ଟ ଗଠନ କରିଥିଲା ଏବଂ ସେତେବେଳେ ପିଡିପିର ମ୍ୟାନିଫେଷ୍ଟୋ ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ କ'ଣ ଆପଣ ଉଲ୍ଲେଖ କରିଥିଲେ? ସେଥିରେ ଆପଣ ଉଲ୍ଲେଖ କରିଥିଲେ, ଉଭୟ ଭାରତ ଏବଂ ପାକିସ୍ତାନର ମୁଦ୍ରା ପ୍ରଚଳନ ହେବ ଜାମ୍ମୁ କାଶ୍ମୀରରେ ଯଦି ଆପଣ ସରକାର ଗଠନ କରେ। ଏହା ହିଁ ଉଲ୍ଲେଖ କରାଯାଇଥିଲା। ଏହା ଦେଶ ବିରୋଧୀ ନୁହଁ? ଏହା ଅରାଜକତା ସୃଷ୍ଟି କଲା ଭଳି ପଦକ୍ଷେପ ନୁହଁ? ପୁଣି ଆପଣଙ୍କ ଇତିହାସ ଇସ୍ତାହାର ସେଲ୍ଫ ରୁଲ୍ କଥା ଆପଣ ଉଲ୍ଲେଖ କରିଥିଲେ। ହୁରିଆତ ଆତଙ୍କୀ ସଂଗଠନ ସହ କଥାବାର୍ତ୍ତା କରିବାକୁ ମଧ୍ୟ ଆପଣଙ୍କର ଇସ୍ତାହାରରେ ଉଲ୍ଲେଖ ଥିଲା। କିଏ ବିଦ୍ୱେଷ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା? କିଏ ଅରାଜକତା ସୃଷ୍ଟି କରିବା ପାଇଁ ଇସ୍ତାହାର ପ୍ରକାଶନ କରିଥିଲା? କିଏ କାହା କୋଉ ଦେଶ ବିରୋଧୀ ସହ ହାତ ମିଳାଇଥିଲେ?
कि जिस पीडीपी के साथ उन्होंने हाथ मिलाए थे, उस पीडीपी का मैनिफेस्टो में पाकिस्तान की करेंसी को भी हिंदुस्तान में, अब कश्मीर में चलने देना चाहिए, ये लिखा था। उसमें ये लिखा था कि सेल्फ रूल होना चाहिए। उसमें ये लिखा था कि ट्रांस बॉर्डर सेल्फ रूल होना चाहिए। तो और जो कॉमन मिनिमम प्रोग्राम था बीजेपी और पीडीपी का, उसमें तो ये लिखा था कि हुर्रियत से भी बात करनी चाहिए। भूल गए क्या? और बोलने से पहले अमित शाह जी को याद करना चाहिए कि इनका गठबंधन तो नेशनल कॉन्फ्रेंस के साथ भी रहा हुआ है, पीडीपी के भी साथ रहा हुआ है। आप इन पार्टियों को अछूत क्यों बनाने पे तुले हुए हैं?
ବିନା ନିମନ୍ତ୍ରଣ ଆପଣଙ୍କର ପ୍ରଧାନମନ୍ତ୍ରୀ ବିରିୟାନୀ ଖାଇବା ପାଇଁ ପାକିସ୍ତାନ ଚାଲି ଯାଉଛନ୍ତି, ସେ କଥା ବୋଧେ ଭୁଲି ଯାଇଛନ୍ତି। ଆଜି ଦେଶର ସାର୍ବଭୌମତ୍ୱ ତଥା ସୁରକ୍ଷା ଓ ଏକତା କଥା ଉଠାଉଛନ୍ତି। ମୋଦିଜୀଙ୍କର ଏ ତୃତୀୟ ଥରର ଯେଉଁ ସରକାର ହେଇଛି, 56 ଇଞ୍ଚ ବାଲାର ସରକାର, ପ୍ରଧାନମନ୍ତ୍ରୀ କାଳର ପ୍ରଥମ 38 ଦିନ ମଧ୍ୟରେ 12 ଜଣ ସୈନିକ ଆମର ଶହୀଦ ହେଲେଣି ଏଇ ଜାମ୍ମୁ କାଶ୍ମୀରରେ। 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁବରଣ ହୋଇଛି ଆପଣଙ୍କର ଶାସନ ସମୟରେ। ଭାଜପା ସରକାର ସମୟରେ ପାକିସ୍ତାନକୁ ବସ୍ ଯାତ୍ରା ଆରମ୍ଭ କରାଯାଇଥିଲା ଆଉ ସେ ବସ୍ ଯାତ୍ରା ପରେ ପରେ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ଆପଣ ଆଜି ଏକଥା କଥା ଉଠାଉଛନ୍ତି।
ଅରାଜକତା କଥା ଉଠାଉଛନ୍ତି, ସାର୍ବଭୌମତ୍ୱ ସୁରକ୍ଷା କଥା କହୁଛନ୍ତି। ଶାସନ କ୍ଷମତାକୁ ଆସିବାର ଅଳ୍ପ କିଛି ମାସ ଭିତରେ ଏଭଳି ସବୁ ଘଟଣା ଘଟିଯାଇଛି। ଆଉ ଆପଣଙ୍କର ରାଜ୍ୟ ସରକାର, ଆପଣ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଆପଣ ବିଫଳତାକୁ ଘୋଡ଼େଇ ଦେବା ପାଇଁ ଆଜି କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି। ରାଜ୍ୟର ଶାସନ ଚଳାଇବାକୁ ଆପଣଙ୍କୁ ଦିଲ୍ଲୀ ଉପରେ ନିର୍ଭର କରିବାକୁ ପଡ଼ୁଛି। ରାଜ୍ୟରେ ବେକାରୀ ହୁ ହୁ ହୋଇ ବଢ଼ି ଚାଲିଛି, ଦାଦନ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏହି ସମସ୍ତ ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ସକ୍ଷମ ହୋଇଛି କଂଗ୍ରେସ। ବିଧାନସଭାରେ ସଂରକ୍ଷଣ ଉପରେ ପ୍ରଶ୍ନ କରୁଛି କଂଗ୍ରେସ। ରାଜ୍ୟରେ କୃଷକ, ଶ୍ରମିକ ଓ ମଧ୍ୟବିତ୍ତ ପରିବାର କିଭଳି ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛନ୍ତି, ଏହି ସମ୍ପର୍କରେ କଂଗ୍ରେସ ଆଜି ଲୋକଲୋଚନକୁ ଆଣୁଛି ପ୍ରସଙ୍ଗଗୁଡ଼ିକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେତେ ଯାହା ପ୍ରସଙ୍ଗକୁ ଉପସ୍ଥାପନ କଲୁ, ଯାହା ସବୁ କହିଲୁ, ଏହା କହିବାର ତାତ୍ପର୍ଯ୍ୟ ହେଲା ଯେ ବିଜେପି ନେତାମାନେ ଯେଉଁମାନେ ବିଭିନ୍ନ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହୋଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ କେବଳ ରାଜନୀତିରେ ବିଷ ଉଗାଳୁଛନ୍ତି। ମିଥ୍ୟା କଥା କହି, ମିଥ୍ୟା ବକ୍ତବ୍ୟ ରଖି ଜାତି ଜାତି, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ସୃଷ୍ଟି କରୁଛନ୍ତି। ଆଉ ଏ କଥା ହିଁ ଭଲ ଭାବେ ଜାଣନ୍ତି ଦେଶବାସୀ, ରାଜ୍ୟବାସୀ ଜାଣିସାରିଲେଣି ଜନତା ଜନାର୍ଦ୍ଦନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ କିଭଳି ଭାବେ ଆପଣ ଶାସନ କ୍ଷମତାକୁ ଆସିଛନ୍ତି। ଆପଣ ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି କିଭଳି ନିଷ୍ପତ୍ତି ନେଲେ? ମାତ୍ର 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବର୍ଷକୁ। ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ କହିଥିଲେ, ତାହା ବି ସ୍ୱପ୍ନରେ ରହିଗଲା ଲୋକମାନଙ୍କର। ବୃଦ୍ଧ ବୃଦ୍ଧାମାନଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ଆପଣ ବୃଦ୍ଧି କରିବା ପାଇଁ କହିଥିଲେ, ହେଲେ ଆପଣ ନିର୍ବାଚନ ପୂର୍ବରୁ ତ 80 ବର୍ଷ କଥା ଉଲ୍ଲେଖ କରିନଥିଲେ, ପ୍ରଚାର କରିନଥିଲେ ନିର୍ବାଚନ ସମୟରେ। ଆପଣ ବିଭିନ୍ନ ପ୍ରସଙ୍ଗରେ ବିଫଳ ହୋଇଛନ୍ତି। ତେଣୁ ଆପଣଙ୍କ ସରକାରର ବିଫଳତା ଘୋଡ଼ାଇବାକୁ ଯାଇ ଆପଣ କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି। ଏକଥା ଖୋଦ୍ ରାଜ୍ୟବାସୀ ଅନୁଭବ କରୁଛନ୍ତି। ଆପଣଙ୍କୁ ଅନୁରୋଧ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ, ରାଜ୍ୟବାସୀଙ୍କର ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। ଏ ଗରିବ ଖଟିଖିଆ ମଜଦୁର, ଶ୍ରମିକ, କୃଷକ, ବେକାରୀ ଯୁବକ ଯୁବତୀ ସମସ୍ତଙ୍କର କିଭଳି ବିକାଶ ହୋଇପାରିବ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। କାଶ୍ମୀର ପ୍ରସଙ୍ଗରେ ଆପଣ ଆପଣଙ୍କର ନିଜସ୍ୱ ମତ ରଖିପାରିବେ, ଜାତୀୟ ସ୍ତରର ବିଭିନ୍ନ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କରିପାରିବେ, ଆନ୍ତର୍ଜାତିକ ସ୍ତରର, କିନ୍ତୁ ରାଜ୍ୟର ବିଫଳତାକୁ ଢାଙ୍କି ନୁହଁ, ରାଜ୍ୟର ବିଫଳତାକୁ ଘୋଡ଼ାଇବାକୁ ଯାଇ ଏଭଳି ଆପଣ ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କିମ୍ବା କଂଗ୍ରେସ ବିରୁଦ୍ଧରେ। ଆଜି ଏ ଦେଶ ବଞ୍ଚିଛି କହିଲେ କଂଗ୍ରେସ ଯୋଗୁଁ ବଞ୍ଚିଛି। ଦେଶରେ ସ୍ୱାଧୀନତା ଆଣିଛି କଂଗ୍ରେସ, ଭାଇଚାରା ସୃଷ୍ଟି କରିଛି କଂଗ୍ରେସ, ଜାତି ଜାତି ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛି କଂଗ୍ରେସ। କିନ୍ତୁ ସମସ୍ତେ ଜାଣିଛନ୍ତି ଆପଣଙ୍କର 10 ବର୍ଷର ଶାସନ କାଳରେ, ବିଜେପିର ଶାସନ କାଳରେ କିଭଳି ଭାବେ ସମଗ୍ର ଦେଶରେ ଚାରିଆଡ଼େ ଅରାଜକତା ସୃଷ୍ଟି ହେଇଛି, ଭାଇଚାରା ନଷ୍ଟ ହେଇଛି, ବିଦ୍ୱେଷ ସୃଷ୍ଟି ହୋଇଛି। ସବୁଠୁ ବେଶୀ ଯଦି ବିଦ୍ୱେଷ, ଅରାଜକତା ବା ଆମର ସାର୍ବଭୌମତ୍ୱ କ୍ଷୁଣ୍ଣ ହୋଇଥାଏ, ତାହେଲେ ଆପଣଙ୍କ ସରକାର ସମୟରେ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ, ଶାସନ କାଳରେ, ବିଗତ 10 ବର୍ଷର ଶାସନ କାଳରେ ଚାଇନା ଆମ ଭାରତୀୟ ସୀମାରେ ପ୍ରବେଶ କରି ଚୀନ ସୈନିକମାନେ କିଭଳି ଭାବେ ଆମର ଜାଗା ଦଖଲ କରି ନେଇଛନ୍ତି। ତେଣୁ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜ ଦଳ କଥା ଚିନ୍ତା କରନ୍ତୁ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ। ଏଥିସହିତ ମୁଁ ଜଗଦାନନ୍ଦ, ନମସ୍କାର।